ଆଜି କାର୍ତ୍ତିକ ମାସର ଦ୍ବିତୀୟ ସୋମବାର। ସାରା ରାଜ୍ୟରେ ସରକାରଙ୍କ କୋଭିଡ ନିୟମ ମାନି ମହାଦେବଙ୍କର ପୂଜା କରାଯାଉଛି। ଶ୍ରଦ୍ଧାଳୁମାନେ ସରକାରଙ୍କ ନିୟମ ମାନି ଠାକୁରଙ୍କୁ ଦର୍ଶନ କରି ପୂଜା ଅର୍ଚ୍ଚନା କରୁଛନ୍ତି। ଜଟଣୀ ପିପିଲି ରାସ୍ତାରେ ପ୍ରସିଦ୍ଧ ଶୈବପୀଠ ବୁଢ଼ାପଦା ଶ୍ରୀ ଶ୍ରୀ ସୋମନାଥ ଦେବ ଓ ହରିରାଜପୁରର ବାବା ସୋମନାଥ ଦେବ ମନ୍ଦିରରେ ଭକ୍ତମାନଙ୍କର ପୂଜା ଅର୍ଚ୍ଚନା।
ବିଶ୍ୱେଶ୍ୱରାୟ ନରକର୍ଣ୍ଣମତାରଣାୟ ଜ୍ଞାନପ୍ରଦାୟ କରୁଣାମୟ ସାଗରାୟ କର୍ପୂରକୁନ୍ଦ ଧବଳ ଇନ୍ଦୁ ଜଟାଧରାୟ ଦାରିଦ୍ର ଦୁଃଖ ଦହନାୟ ନମ ଶିବାୟ। ଅକର୍ମ କର୍ମଦାୟକ ମହାମୃତ୍ୟୁଞ୍ଜୟାୟ ପ୍ରଭୁ ସୋମନାଥ ଦେବ, ବୁଢ଼ାପଡ଼ା ସୋମନାଥ ନାମରେ ସମସ୍ତେ ଜାଣନ୍ତି। ଆମର ଲୋକକଥା ଅଛି, ଓଡ଼ିଶାରୁ ପ୍ରତ୍ୟେକ ଅଞ୍ଚଳର କାରିଗରମାନେ ସୂର୍ଯ୍ୟ ମନ୍ଦିର ନିର୍ମାଣରେ ଯାଇଥିଲେ। ଖୋର୍ଦ୍ଧା ଅଞ୍ଚଳର କିଛି କାରିଗର ଯେତେବେଳେ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ ଏଇ ବାଟରେ ଗଲେ, ଦୟାନଦୀ ଉପକୂଳ ଘଞ୍ଚ ଜଙ୍ଗଲ ଭିତରେ ଏଠି ସ୍ୱୟମ୍ଭୁଙ୍କ ଦର୍ଶନ କରିଥିଲେ। ଆମର ହିରଣ୍ୟଗର୍ଭ ଶକ୍ତି ସ୍ୱୟମ୍ଭୁ। ତେଣୁ ପ୍ରଭୁଙ୍କ ପାଖେ ମାନସିକ କଲେ ଯେ ପ୍ରଭୁ, ଯଦି ଆମେ ସୂର୍ଯ୍ୟ ମନ୍ଦିର ନିର୍ମାଣରେ ସମ୍ପୂର୍ଣ୍ଣତା ପୂର୍ଣ୍ଣ ଲାଭ କରି ଫେରିବୁ, ତାହେଲେ ଏଠି ଆପଣ ଖରା ବର୍ଷରେ ଅଛନ୍ତି, ଗୋଟିଏ ମନ୍ଦିରଟିଏ କରିବୁ। ସମସ୍ତେ ଆମେ ଜାଣିଛେ, 12 ବର୍ଷ ପରେ ସୂର୍ଯ୍ୟ ମନ୍ଦିର ନିର୍ମାଣ ସରିଲା। ରାଜା ପ୍ରତ୍ୟେକ ଅଞ୍ଚଳର କାରିଗରମାନଙ୍କ ସହିତ ଆଲୋଚନା କଲେ, କେଉଁ ଅଞ୍ଚଳର କାରିଗର କେତେ ଦିନରେ ପହଞ୍ଚିବେ। ଆମର ତାପଙ୍ଗ ଖୋର୍ଦ୍ଧା ଅଞ୍ଚଳର କାରିଗରମାନେ କହିଥିଲେ ଯେ ନାଇଁ, ଆମେ ଏବେ ଘରକୁ ଯାଇନୁ, ଦୟାନଦୀ କୂଳରେ ଘଞ୍ଚ ଜଙ୍ଗଲ ଭିତରେ ଆମେ ସ୍ୱୟଂଙ୍କ ଦର୍ଶନ ପାଇଛୁ, ସେଠି ପ୍ରଭୁଙ୍କ ଗୋଟେ ମନ୍ଦିରଟିଏ କରିବୁ। 12 ବର୍ଷ କାଳ ସେଠି ସୂର୍ଯ୍ୟ ମନ୍ଦିର ନିର୍ମାଣରେ ରହି ସେମାନଙ୍କର ଅଦମ୍ୟ ନିଷ୍ଠା ଦେଖି ରାଜା ରାଜକର୍ମଚାରୀ ଓ ପୁରୋହିତଙ୍କୁ ପଠାଇଲେ, ଯାଅ, ସେ ଜାଗାର ପ୍ରକୃତରେ ବିଶେଷତ୍ୱ ଦେଖ, ଯଦି ସେମିତି କିଛି ଥିବ ଆମେ ରାଜକୋଷରୁ ଅର୍ଥ ଯାଇକି ବଡ଼ ମନ୍ଦିର ତିଆରି ହେବ। ଯାହା ହଉ, ପୁରୋହିତ ଆସିଲେ, ରାଜକର୍ମଚାରୀ ଆସି ଦେଖିଲେ, ସ୍ୱୟଂଙ୍କୁ ଦର୍ଶନ କଲେ। ତାପରେ ରାଜକୋଷରୁ ଅର୍ଥ ହେଇ ବିରାଟ ମନ୍ଦିର ନିର୍ମାଣ ହେଲା। ମନ୍ଦିରର ଚତୁଃପାର୍ଶ୍ୱ ଦେଖୁଛନ୍ତି, ବହୁତ ବଡ଼ ପରିବେଶ। ଖଞ୍ଜାପଡ଼ା ମଧ୍ୟ ଅଛି, ସେବକମାନଙ୍କ ପାଇଁ କିଛି ଖଞ୍ଜାପଡ଼ା ରହିଛି ଜମି, ଆଉ ମନ୍ଦିର ପରିଚାଳନା କମିଟି ହାତରେ ମଧ୍ୟ କିଛି ଜମିବାଡ଼ି ଅଛି, ଯାହାକି ଠାକୁରଙ୍କ ନୀତିକାନ୍ତି ପାଇଁ ଲାଗୁଛି। ଆଉ ପାଖ ଅଞ୍ଚଳରୁ ବହୁତ ଶ୍ରଦ୍ଧାଳୁମାନେ ପ୍ରାୟ ସବୁ ସମୟରେ ଆସନ୍ତି। କୋଭିଡ଼ କଟକଣା ପାଇଁ ବର୍ତ୍ତମାନ ଟିକେ ରେଷ୍ଟ୍ରିକ୍ସନ୍ ଅଛି, ଅଳ୍ପ ଅଳ୍ପ ଦର୍ଶନ ପାଇଁ ଆସୁଛନ୍ତି, ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ଆଉ ପ୍ରଭୁଙ୍କର ମୁଖ୍ୟ ଏଠି ଗୁହାରିଆ ଭକ୍ତମାନେ ବହୁତ ପଡ଼ନ୍ତି। ପୂର୍ବରୁ ଜିଭକଟା ପାଇଁ ଭାରି ପ୍ରସିଦ୍ଧ ଥିଲା ଏ ଜାଗା, କିନ୍ତୁ ଏବେ ଆମେ ସେଟାକୁ ବନ୍ଦ କରିଛୁ। ଲୋକ ଖାଲି ମାନସିକ ଅଧିଆ ପଡ଼ୁଛନ୍ତି, କିନ୍ତୁ ଜିଭକଟା ପାଇଁ ବନ୍ଦ କରାଯାଇଛି। ତେଣୁ ପ୍ରଭୁଙ୍କର କୃପା, ଯିଏ ଯେମିତି ଭାବରେ ପ୍ରଭୁଙ୍କୁ ଡାକିଛି ପାଇଛି। ଜୟ।